ସମୟରେ ହୋଇନଥିଲା। ଦେବଗଣ ଏହି ଉତ୍ସବରେ ଯୋଗଦାନ କରିବାର କମ ସୌଭାଗ୍ୟର କଥା ନୁହନ୍ତି।
ମହାମନ୍ତ୍ରୀ, ମହାମନ୍ତ୍ରୀ!
ବିରାଜମାନ କରନ୍ତୁ ମହାମନି ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ସେନାପତିମାନଙ୍କୁ ଶୁଣାଇ ଦିଅନ୍ତୁ, ନିର୍ଭୀକ ଶିକାରୀ ସୈନ୍ୟ ପ୍ରସ୍ତୁତ କରନ୍ତୁ।
ମୋ ରାଜା କଣ ଶିକାର କରିବା ଉଦ୍ଦେଶ୍ୟରେ?
ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମୋ ରାଣୀ ବାଧା ଦିଅନ୍ତି ବୋଲି ମୁଁ ଯାହା ଶୁଣେ।
କୌଶଲ୍ୟା ସୁମିତ୍ରା ମନା କରନ୍ତି ଭୟରେ, ବୀରାଙ୍ଗନା କୈକେୟୀ ଦୃଢ଼ କଣ୍ଠରେ କହନ୍ତି ତ ନୀରବ ରହନ୍ତି କୌଶଲ୍ୟା ସୁମିତ୍ରା।
ପ୍ରଣାମ ମହାରାଜ।
ସମ୍ପାଦ।
ବ୍ରହ୍ମର୍ଷି ବିଶ୍ୱାମିତ୍ର ଚାହାନ୍ତି ରାଜ ଦର୍ଶନ।
ସର୍ବନାଶ!
ସର୍ବନାଶ! ମହାମନ୍ତ୍ରୀ, ଆପଣ ନିଜେ ଯାଇ ସସମ୍ମାନେ ପାଛୋଟି ଘେନି ଆସ। ସକ୍ରୋଧୀ ସେ ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାଙ୍କୁ ମୃଦୁମତ ଭୟ କରେ।
ଯଥା ଆଦେଶ ମହାରାଜ।
ସମ୍ବାଦ ପହଞ୍ଚାଇ ଦିଅନ୍ତୁ ରାଣୀ ମହଲରେ।
ଆସୁଛି ମହାରାଜ।
ନିର୍ମଳ ଆକାଶ ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଆଗମନର ଅର୍ଥ କିଛି ନା କିଛି ବିପଦ ଉପସ୍ଥିତ ବୋଲି ଅନୁମାନ ମୋର।
ଜୟ ହେଉ ମହାଭାଗ୍ୟବାନ ରାଜା ଦଶରଥଙ୍କର ଜୟ ହେଉ, ମହାଭାଗ୍ୟବାନ ରାଜା ଦଶରଥଙ୍କର ଜୟ ହେଉ, ମହାଭାଗ୍ୟବାନ ରାଜା ଦଶରଥଙ୍କର।
ପ୍ରଣାମ ଗୁରୁଦେବ।
ମରଣ ସଙ୍କଟ ପୂର୍ଣ୍ଣ ଭିତରେ ମୁଁ ଆଉ ମୋ ସାଥୀ ମୁନି ମହର୍ଷି ତୁମ୍ଭେ ଗୁରୁ ବୈଷ୍ଣବ ସମେତ ଋଷିମାନଙ୍କର ପ୍ରତିନିଧି ହେଇ ଆସେ, କିନ୍ତୁ ଆମ୍ଭମାନଙ୍କର ଦୃଢ଼ ଆଶା ଆମ ଉଦ୍ଦେଶ୍ୟ ତୁମେ ପୂର୍ଣ୍ଣ କରୁଛ। କିନ୍ତୁ ଶୁଣ ରାଜା, ତୁମେ ନିରାଶ କଲେ ଆମେ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କ ଉଦ୍ଦିଷ୍ଟ।
ତାଡ଼କୀ ରାକ୍ଷସୀ ଆଉ ତାର ଦୁଇ ପୁତ୍ର ସୁବାହୁ ମାରୀଚ ଉପଦ୍ରବ୍ୟରେ ଆମ୍ଭେମାନେ ନାମ ଯଜ୍ଞ କୀର୍ତ୍ତନ କରିପାରୁନାହୁଁ। ତେଣୁ ଅତିଷ୍ଠ ହୋଇ ରାକ୍ଷସୀ ନିର୍ଯାସରେ ମୁଁ ହୁଏ ତୁମ ସ୍ୱର୍ଣ୍ଣପତ୍ନ।
ଭୟ ପରିହାର କରନ୍ତୁ। ସସୈନ୍ୟ ଅଭିଯାନ କରିଛି ମୁଁ ତାଡ଼କୀ ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ନିରାପଦ ରଖାଇ ପାରିବ ନାହିଁ ରାଜା। ମୁଁ ଭଲ ଭାବରେ ଜାଣେ ତୁମ ହସ୍ତେ ତାଙ୍କ ମୃତ୍ୟୁ ନଥାଏ।
ତାହେଲେ କୁହନ୍ତୁ, କାହା ହସ୍ତେ ମରନ୍ତି ସେମାନେ?
ନରଦେହୀ ରାଘବ ଯୁଗଳ ରାମ ଲକ୍ଷ୍ମଣ ତାଙ୍କର ମୃତ୍ୟୁ ଦୂତ।
ରାମ ଲକ୍ଷ୍ମଣ ମୋର ତରୁଣ, ତାଙ୍କର ବା କି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାଡ଼କୀ ସୁବାହୁ ଓ ମାରୀଚର ମୃତ୍ୟୁଦୂତ?
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, କିନ୍ତୁ ଶକ୍ତିରେ ନୃସିଂହ ବରାଗପୁର ଆଦିତ୍ୟ ବୀର ସୋମ ନର ନାରାୟଣ ଗୋଲୋକ ବୈକୁଣ୍ଠ ତ୍ୟାଗ କରି ଧୂଳି ମାର ତଳେ ନର ଶରୀର ଆବିର୍ଭାବ ହୋଇଛନ୍ତି। କେବଳ ସୃଷ୍ଟିର ମଙ୍ଗଳ ବିଧାନ ନିମନ୍ତେ ଚିନ୍ତିତ ନଇ ତାଙ୍କୁ ଦିଅ ମତେ।
ପ୍ରଭୁ, କ୍ଷମା ଦିଅନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣକୁ। ଆପଣଙ୍କର ଶ୍ରୀପଦ ଯୁଗଳ ଆଲିଙ୍ଗନ କରି କହିବି, ଏକ ଏକ ସରେ ବଧି ମାତା ପୁତ୍ରେ ବିପଦ ମୁକ୍ତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷି ମାନଙ୍କୁ।
ଛାଡ଼ିଦିଅ ମୋର, ଛାଡ଼ିଦିଅ ମୋର ଚରଣ ଯୁଗଳ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ର ପାଇଁ ସବୁ କିଛି ତୁମେ ଭୁଲି ଯାଇଛ ଭକ୍ତି ଆରାଧନା। ମୁଁ ଜାଣିନଥିଲି ତୁମର ସନ୍ତାନ ଶ୍ରୀରାମ ବୋଲି। ସମୟ ସଂକ୍ଷେପେ କୁହ ରାମ ଲକ୍ଷ୍ମଣକୁ ଦେବ କି ନା?
କ୍ଷମା କରନ୍ତୁ ଗୁରୁଦେବ, ଆପଣଙ୍କ ନିରାପତ୍ତା ରକ୍ଷା ପାଇଁ ନିଜକୁ ସେ ମରଣ ଯଜ୍ଞରେ ଆହୁତି ଦେଇପାରେ।
ବନ୍ଦ କର, ବନ୍ଦ କର ତୁମର ସେ ମା ଭକ୍ତି ଭାବ।
ଅନୁରୋଧ କରୁଛି ପ୍ରଭୁ, ରାମ ଲକ୍ଷ୍ମଣକୁ ସେ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ତୁମର ସେ ମା ଭକ୍ତି ଭାବ। ମୁଁ ରାମ ଲକ୍ଷ୍ମଣ ବ୍ୟତୀତ ଅନ୍ୟ କିଛି ମୁଁ ଚାହେଁ ନା।
ଶାନ୍ତ ହୁଅ ପ୍ରଭୁ, ବିଶ୍ୱାସ କର, ସ୍ୱୟଂ ମହାରାଜା ଯେ ସମର ବିଜୟୀ, ଚକ୍ଷୁର ପଲକରେ ଶହ ଶହ ତାଡ଼କା ସୁବାହୁ ଶେଷ କରିପାରନ୍ତି। ରକ୍ଷା କର, ମୋର ବିନମ୍ର ନିବେଦନ।
ନିରବର ସମେତ ବେଶୀ କିଛି କହୁଛ ତ ହଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ରର କଥା ନୁହେଁ
ପ୍ରତିଜ୍ଞା କଣ୍ଠରେ କହିବି ପ୍ରଭୁ,
ନା, କହିବାର ଦରକାର ନାହିଁ। ମୁଁ ଚାହେଁ ରାମ ଲକ୍ଷ୍ମଣକୁ ସିଧା ସିଧି ମନା କରିଦେବ, ଫେରିଯିବେ। ଏ ସର୍ପ ପରି ଭକ୍ତର କଥା ଧାଉଁଛ କାହିଁକି? ସନ୍ତାନ କୋକିଳକୁ ଲକ୍ଷ୍ୟ କରି
ରାମ ଲକ୍ଷ୍ମଣକୁ ଶ୍ୱାପଦ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ପ୍ରଭୁ।
ଉତ ତାହେଲେ ମୁଁ ଚାଲିଲି ଲିପ୍ତ ହସ୍ତରେ। ଦଶରଥ, ଦଶରଥ, ଯିବା ପଥରେ କହିଯିବି ତୁମର ପୁତ୍ର ଯୋଉ କରୁଛ ମୁଁ ଅଭିଶାପ ମୁହୂର୍ତ୍ତରେ ଭସ୍ମ କରାଉଛି। ଚାରି ମନ୍ତ୍ରଣାରେ ତ୍ରିଭୁବନ ଧ୍ୱଂସ ହୋଇପାରେ, ସପ୍ତ ସାଗର ଜଳ ଶୂନ୍ୟ ହୋଇପାରେ, ହିମାଳୟ ଗନ୍ଧମାଦନ ବର୍ଣ୍ଣ ଉଡ଼ିପାରେ ତୁଳା ପରି ଗଗନ ମାର୍ଗରେ। ତା ସହିତ ତୁମେ ଆଜି କରିପାର ପ୍ରତାରଣା ପ୍ରତାରିତ।
କ୍ଷମା କରନ୍ତୁ ଗୁରୁଦେବ। ଆସନ୍ତୁ, ଚାଲନ୍ତୁ, ଏଇ ମୁହୂର୍ତ୍ତରେ ରାମ ଲକ୍ଷ୍ମଣକୁ ପଠାଇବି ଆପଣଙ୍କ ସହିତ।
ଚେଷ୍ଟା ହେଲେ ମୁଁ ଚାଲ, ଯେତେ ଚଞ୍ଚଳ ପାର ପଟ ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତୁ ଗୁରୁଦେବ।
ଅନ୍ଧ ହୋଇ ହରାଇ ବସି ତାର ବାହୁ ଜ୍ଞାନ, କିନ୍ତୁ ଏ କୁମାର ଯୁଗର ସନ୍ଦେହ ହୁଏ।
ଗୁରୁଦେବ, କଣ ଭାବୁଛନ୍ତି ଆପଣ?
କୁହନ୍ତୁ, ଆମକୁ କ'ଣ କରିବାକୁ ହେବ?
ଶୁଣ ରାମ ଲକ୍ଷ୍ମଣ, ମୋ ଭାବନା ଅସୀମ। ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ଏଇ ପଥ ନେଇଗଲେ ଖୁବ୍ କମ ସମୟ ଲାଗେ, କିନ୍ତୁ ଏଇ ପଥଟି ବଡ଼ ଦୁର୍ଗମ ଆଉ ଅସୁର ମାନଙ୍କର ଆଡ୍ଡାସ୍ଥଳୀ। ଆଉ ଏଇ ପଥଟି ସୁଗମ, ବିପଦ ନଥାଏ, ମାତ୍ର ଅନେକ ବିଳମ୍ବରେ ପହଞ୍ଚୁ ଆମେ ଆଶ୍ରମରେ। ଏବେ ତମେ କହିପାର କେଉଁ ପଥ ଯାଇ ଯିବା?
ବିଳମ୍ବରେ କାର୍ଯ୍ୟ ଲାଭ, ବିଳମ୍ବ ହେଉ ବରଂ ଯୋଉ ବାଟରେ ବିପଦ ନାହିଁ ସେ ବାଟେ ଯିବା ହିଁ ମଙ୍ଗଳ।
ଜଙ୍ଗଲୀ ରାକ୍ଷସୀ ମାନେ ବଡ଼ ମାଂସାଶୀ, ତାଙ୍କ ସମ୍ମୁଖୀନ ହେବା ଅର୍ଥ ନିଜ ହାତେ ନିଜେ ସମାଧି ଖୋଳିବା କଥା।
ଧନ୍ୟବାଦ। ମୋ ପରୀକ୍ଷା ଆରମ୍ଭ ଆହୁରି ଶେଷ ହୁଏ। ଚାଲ ରାଜଧାନୀକୁ, ତୁମକୁ ଛାଡ଼ି ଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆସ ଭରତ ଶତ୍ରୁଘ୍ନ।
ଆମେ ତ ଗୁରୁଦେବ ରାମ ଲକ୍ଷ୍ମଣ।
ଗୁରୁଦେବ, ଆମେ ଦୁଇ ଶ୍ରୀରାମ ଲକ୍ଷ୍ମଣ।
ସାବଧାନ! ତରୁଣ ବୋଲି ମିଛ କହି ଚେଷ୍ଟି ପାରିଛ। ଅସଲି ରାମ ଲକ୍ଷ୍ମଣ ରାଜନଗରୀରେ, ତୁମ ହଉଛ ନକଲି ରାମ ଲକ୍ଷ୍ମଣ। ବାପା ଭଳି ପ୍ରତାରଣା ନକରି ଚାଲି ଆସ।
ରାମ ଲକ୍ଷ୍ମଣଙ୍କ ପରି ବି ଭରତ ଶତ୍ରୁଘ୍ନ ମୋରି ପୁତ୍ର। ଏ ଦୁହିଁଙ୍କ ପରି ସେ ଦୁହେଁ ମଧ୍ୟ ମୋ ପ୍ରାଣର ପ୍ରାଣ। ଅପରିଣାମଦର୍ଶୀ ତରୁଣ ଦୁହିଁଙ୍କୁ ମୁଁ ଛାଡ଼ି ଦେଇ ଚିନ୍ତିତ ଏବଂ ଦୁଃଖିତ।
ତୁମଠାରୁ ସ୍ୱାମୀ ମୁଁ ଆହୁରି ଦୁଃଖିତା।
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନକୁ ପଠାଇ ତୁମ ମନରେ ଦୁଃଖ ଦେଇଛି।
ତୁମେ ରାଜତ୍ୱ କରି କରି ମଥାର ଚୂଳ ସିନା ପାଚିଗଲାଣି, କିନ୍ତୁ ତୁମର ବୁଦ୍ଧି ପାଚି ନାହିଁ। ଆଉ ମୋ କଥାର ଅର୍ଥ ଏହା ବୁଝିଲ?
ଆଉ ତୁମେ କ'ଣ କୁହ ଯେ?
ରାମ ଲକ୍ଷ୍ମଣଙ୍କ ବିନିମয়ে ଭରତ ଶତ୍ରୁଘ୍ନଙ୍କୁ ରାମ ଲକ୍ଷ୍ମଣ ନାମ ଦେଇ ପଠାଇବାର ତୁମର ଅତି ଭୁଲ ହୁଏ। ବ୍ରହ୍ମର୍ଷି ଯଦିଓ ଜାଣିବାକୁ ପାଆନ୍ତି, ତୁମ ଶଠତାର ପରିଣତି କ'ଣ ହେଉଛି କହି ହେଉନାହିଁ।
କ'ଣ କହିବି ରାଣୀ, ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସତରେ ମୁଁ ମହା ଭୁଲ କରି ବସିଛି।
ବ୍ରହ୍ମର୍ଷି ଭରତ ଶତ୍ରୁଘ୍ନ ପ୍ରଶ୍ନ ଉଠାଇଥିଲେ ହସି ହସି ମୁଁ ପଠାଇ ଦେଇଥାନ୍ତି। ମନେ ଥାଏ ଯେପରି ସ୍ୱାମୀ, ଶ୍ରାନ୍ତ ହେଲେ ବୀର ସନ୍ତାନଙ୍କର ବୀରତ୍ୱ ବିକାଶ ହୁଏନି।
କ'ଣ କହିବି ରାଣୀ, ବ୍ରହ୍ମର୍ଷି ଫେରି ଆସନ୍ତି ତ ରକ୍ଷା ନାହିଁ ଆଉ। ନିଶ୍ଚୟ ତାଙ୍କ କ୍ରୋଧାନଳରେ ମୁଁ ଭସ୍ମ ଛାଇ ହେଉଛି।
ତା ପାଇଁ ଦାୟୀ ଅନ୍ୟ କେହି ନୁହେଁ, ତୁମେ। ଏ ବଂଶରେ ତୁମ ଭଳି କୌଣସି ରାଜା ଏ ମିଥ୍ୟାର ଆଶ୍ରୟ ନେଇନଥିଲେ। ତ୍ରିଜଗତ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବିକ ସତ୍ୟସନ୍ଧ ଧର୍ମ ପରାୟଣ, ଆଉ ତୁମଠୁ ସୁରୁ ହେଲା ଏ ମିଥ୍ୟାର କଳଙ୍କ। ହଁ ହଁ, ମିଥ୍ୟାର କଳଙ୍କ।
ରୁହ ରୁହ କୈକେୟୀ, ଏ ଦୁଃସମୟରେ ମତେ ସଦୁପଦେଶ ଦେଇଯା।
ନିର୍ଭୟ ରହୁ ସ୍ୱାମୀ। ବ୍ରହ୍ମର୍ଷି ଯଦି କ୍ଷିପ୍ତ ହୁଅନ୍ତି ତ ତାଙ୍କ ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣକୁ ଯିବାକୁ ଦିଅ। ଇଏ ଯଦି ନ କରୁଛ, ଏ ବଂଶରେ ରଖୁଛ ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ ହଁ, ବ୍ରହ୍ମ ଅଭିଶାପର ମହାକଳଙ୍କ।
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉତ୍ତେଜନା ସହ ଫେରୁଥିବେ, ତାହା ହିଁ ସର୍ବନାଶ।
ଦଶରଥ, ଦଶରଥ, ନିଅ ତୁମ ରାମ ଲକ୍ଷ୍ମଣ। ଦଶରଥ, ଦଶରଥ, ନିଅ ତୁମ ରାମ ଲକ୍ଷ୍ମଣକୁ। ରବି ବଂଶଦାତା ରଘୁବଂଶରେ ତୁମ ଆଜି ଗୋଟେ ସତ୍ୟର ପ୍ରକାଶ, ମିଥ୍ୟାର ଆଶ୍ରୟ ନେଇ ତୁମ ପରି କୁଳକଳଙ୍କ ରାଜା ଏଥି ପୂର୍ବରୁ ନଥିଲେ କି ବଂଶରେ ଏକ ଶତ ଦିକ୍ ତୁମକୁ ଆଉ ତୁମର ସନ୍ତାନ ଶ୍ରୀଙ୍କୁ।
ଜାଣି ଜାଣି ମୁଁ ଆପଣଙ୍କ ନିକଟରେ ମହା ଅପରାଧ କରିଛି। ମୋର ଅପରାଧ କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ।
ଦୂରୟ ଗୁରୁଦ୍ରୋହୀ, ଦୂରୟ ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ସ୍ୱାର୍ଥପର ମନୁଷ୍ୟ। ଜାଣ ତୁମେ ରାଜା ବ୍ରହ୍ମର୍ଷି ବିଶ୍ୱାମିତ୍ର କିପରି ଭାବରେ କରୁଛ ପ୍ରତାରିତ। ତୁମର ଏଭଳି ଚଟଣ ବିଧାନ ହେତୁ ମୁଁ ମୋର କ୍ରୋଧାଗ୍ନି ଜଳାଇ ତୁମ ଅଚଳ ଅବସ୍ଥା ରଖିବି।
ଶାନ୍ତ ହୁଅନ୍ତୁ କୃପାମୟ। ଅନ୍ଧ ମୁନିଙ୍କ ଅଭିଶାପ ପ୍ରତି ମୁହୂର୍ତ୍ତରେ ମତେ ଦୁର୍ବଳ କରିଦେଉଛି। ସେହି ଅଭିଶାପ ଭୟରେ ସତ୍ୟବ୍ରତ ଧର୍ମପରାୟଣ ରାଜା ଦଶରଥ ନେଇଛି ଆଜି ମିଥ୍ୟାର ଆଶ୍ରୟ। ଏଣୁ ପାଦ ଧରି ଅନୁନୟ କରୁଛି।
ଦୂରୟ କୃତଜ୍ଞ ନାରକେ। ଆରେ ଆତ୍ମାକୁ ସ୍ୱତନ୍ତ୍ର ରାଜନ, ଓ ମୋ ମଗଧରାଜି ଦେଉ ନିଆଁ ଧରାଇ ଦେଇଛୁ। ମୋର ଏଇ ଚଳନ୍ତ ବଡ଼ ଅଗ୍ନିରେ ମୁଁ ଭସ୍ମ କରିବି ଆଉ ଜଗତକୁ ଶିକ୍ଷା ଦେଇଯିବି। ସ୍ୱାର୍ଥ ତୁ ଜୟ ଗୁରୁଦ୍ୱୟ ବ୍ରହ୍ମଦ୍ୱୟ, ତାର ପରିଣାମ ଭୟାବହ।
ଗୁରୁଦେବ, ଗୁରୁଦେବ,
ଜାଗି ଉଠ, ଜାଗି ଉଠ, କ୍ରୋଧାଗ୍ନି ତୁମରି ନେଲି ଶିକ୍ଷା ତୁଳେ।
ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ,
ନା ନା ନା, ମୁଁ ତୋର କୌଣସି କାକୁତି ବିନତି ଗ୍ରହଣ କରିବି ନାହିଁ। ଅଯୋଧ୍ୟା ଯଥା ତୁମେ ଭସ୍ମ କରିବେ, ଭସ୍ମ କରିବେ।
କ୍ଷମା କର।
ଶାନ୍ତି, ଶାନ୍ତି, ଶାନ୍ତି। ଶାନ୍ତ ହୁଅନ୍ତୁ ପୂଜ୍ୟ ଗୁରୁଦେବ। ପିତାଙ୍କ ଅପରାଧ ହେତୁ ଆପଣଙ୍କ ନିକଟରେ ଦୀନ ଅକିଞ୍ଚନ ରାମ କ୍ଷମା ପ୍ରାର୍ଥୀ।
ଉଠି ଆସ, ଉଠି ଆସ ମୋର, ଉଠି ଆସ ମୋ ରାଘବ ଯୁଗଳ। ତୁମର ସ୍ଥାନ ବିଶ୍ୱାମିତ୍ରର ପାଦ ତଳେ ନୁହେଁ, ଏଇ ବକ୍ଷରେ। ଆହା କି ଶାନ୍ତି, କି ତୃପ୍ତି! ବିଶ୍ୱାମିତ୍ର ଆଜି ମହାଭାଗ୍ୟବାନ, ମହାଭାଗ୍ୟବାନ, ମହାଭାଗ୍ୟବାନ। ସବ ନର ନାରାୟଣ କୋଳେ ଧାରଣ କରି।
ଚାଲନ୍ତୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ପାଥେୟ କରି ଧରି ଧନୁର୍ବାଣ ରାମ ଲକ୍ଷ୍ମଣ ବିନାଶିବେ ତାଡ଼ଙ୍କୁ ସୁବାହୁଙ୍କୁ। ବିଶ୍ୱର କଲ୍ୟାଣ ନିମିତ୍ତ ରାମ ଲକ୍ଷ୍ମଣ ଶତ ସହସ୍ର ବିପଦ ପଥରେ ବି ଆଗେଇ ଯିବେ କର୍ତ୍ତବ୍ୟ ପଥରେ। ପିତା ବୀର ସନ୍ତାନ ଲାଭ କରି ଭୟ କରନ୍ତି କାହାକୁ?
ରାମ ଲକ୍ଷ୍ମଣ।
ଗୁରୁଦେବ, ଆମ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୃଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ। ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ହୋଇ ଆପଣଙ୍କ ପ୍ରତି କରିଛନ୍ତି ଅବମାନନା।
ଯାଅ ଦଶରଥ, ତୁମର ସକଳ ଅପରାଧ ମୋ ନିକଟେ କ୍ଷମଣୀୟ।
ପ୍ରଭୁ, ରାମ ଲକ୍ଷ୍ମଣକୁ ଭରସା ଆପଣ।
ମୁଁ ନୁହେଁ ଦଶରଥ, ତାଙ୍କ ତୁଳନା ସେ ନିଜେ ତାଙ୍କୁ ରକ୍ଷା କରିବା ତ୍ରିଜଗତକେ ସମର୍ଥ ନୁହନ୍ତି। ଆସ ମୋର ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା।
ବିଦାୟ ନେଉଛି ପିତା।
ଯାଅ ପୁତ୍ର, ଫେରିଆସ ଜୟଯୁକ୍ତ ହୋଇ।
ତେବେ ଚାଲନ୍ତୁ ମହର୍ଷି।